ମୁଁ ଜାଣିନି।
ତଥାପି ମନ
ମୋ କେସ୍ କେହି ବି ଚାପି ପାରିବେନି ଯେପର୍ଯ୍ୟନ୍ତ ମୁଁ ନ ଚାହିଁବି। ମୋର ଏଇଟା କେସ୍ ନୁହେଁ, ମୁଁ ଗୋଟେ ରିଫର୍ମେସନ୍ ଚାହୁଁଛି। ପଡ଼ିଶା ଲୋକଙ୍କୁ ଆକୁଳ ନିବେଦନ କରୁଛି, ଯଦି ଗୋଟେ ଝିଅ ମାଡ଼ ଖାଉଛି ନା ତା ଶାଶୁଘରେ, କାଇଣ୍ଡଲି ସାମ୍ନାକୁ ଆସନ୍ତୁ। ମୁଁ ଭାଇ ଭଉଣୀକୁ ଆପିଲ୍ କରୁଛି, ତମ ରେସପେକ୍ଟଠୁ ମୋର ଲାଇଫ୍, ମୋ ଝିଅର ଲାଇଫ୍ ବହୁତ ବଡ଼। ମୋତେ ମୁଁ ମରିଗଲେ ବି 2 ଦିନ ପରେ ଭୁଲିଯିବେ, ମୋ କେସ୍ ଚାପି ହେଇଗଲେ ବି 2 ଦିନ ପରେ ଭୁଲିଯିବେ, କିନ୍ତୁ ମୁଁ ଆଉ ମୋ ଝିଅ ଯେଉଁ ଅନ୍ୟାୟ ସହିଛୁ, ଯେଉଁ ଇନଜଷ୍ଟିସ୍ ସହିଛୁ, ତାର କୌଣସି ପ୍ରାଇସ୍ ନାହିଁ। ମୋ ମାଇଣ୍ଡ ଏମିତି ହେଇସାରିଲାଣି, ମୁଁ କୌଣସି ମର୍ଦ୍ଦକୁ ଦେଖିଲେ ଡରୁଛି ଯେ ଏଇ ମୋତେ ମାରିବନି ତ, ମୋତେ ମାରିବନି ତ। ମୋ ଅବସ୍ଥା ବହୁତ ଖରାପ ଅଛି। କାଇଣ୍ଡଲି ମୋତେ ହେଲ୍ପ କରାଯାଉ, ପ୍ଲିଜ୍ ମୋତେ ହେଲ୍ପ କରାଯାଉ, ପ୍ଲିଜ୍ ମୋତେ ହେଲ୍ପ କରାଯାଉ। ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ କରେ। ମୁଁ ମିଡ଼ିଆ ସାମ୍ନାକୁ ଆସିବାକୁ ଚାହୁଁନଥିଲି, 7 ବର୍ଷ ହେଲାଣି ସେଥିପାଇଁ ଚୁପ୍ ଥିଲି। ବହୁତ ମାରିଛନ୍ତି ଆପଣଙ୍କ ଶ୍ୱଶୁର, ବହୁତ। ଆପଣଙ୍କ ଶ୍ୱଶୁର ବହୁତ କଦର୍ଯ୍ୟ ବ୍ୟବହାର କରନ୍ତି, ମାନେ ଯେଉଁଟା ଶୁଣି ହେବନି ସେଭଳି ଜିନିଷ ସବୁ କହିଛନ୍ତି। ମୁଁ ତ ସବୁ କିଛି ମିଡ଼ିଆ ଆଗରେ କହିପାରିବିନି। ମୁଁ ଚାହୁଁନି ଯେ ଆପଣ ମିଡ଼ିଆକୁ ଆସନ୍ତୁ କି ଲଢ଼େଇ କରନ୍ତୁ କି ମୋତେ କିଛି କୁହନ୍ତୁ କି କ'ଣ କରନ୍ତୁ।
କ'ଣ କହନ୍ତି ଗୋଟେ?